ଭୁବନେଶ୍ୱର 1 ନମ୍ବର ମାର୍କେଟ ଭିତରେ ଭୟାବହ ଅଗ୍ନିକାଣ୍ଡ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ, ଯେଉଁଠି ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯୋଉ ଲୁଗା ଦୋକାନ ଗୁଡ଼ିକ ଥିଲା, ସେଗୁଡ଼ିକ ଜଳି ପାଉଁଶ ହୋଇଯାଇଛି। ଯଦି କହିପାରିବା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗୁଥିବା ସନ୍ଦେହ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପ୍ରବଳ ବର୍ଷା ହେଉଛି, କିନ୍ତୁ ତା ସହିତ ଭୟାବହ ଅଗ୍ନିକାଣ୍ଡ, ଯାହାକି ଏଇଠି ଥିବା ବ୍ୟବସାୟୀମାନଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି, କାରଣ ସେମାନଙ୍କର ଯୋଉ ଦୋକାନ ରହିଥିଲା ସେଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇପାରୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ଏଠାରେ ଚାଲିଛି। ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୁଗା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି 1 ନମ୍ବର ମାର୍କେଟର ସିଧାସଳଖ ଚିତ୍ର। କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଇଏ ଆପଣଙ୍କ ଦୋକାନ ନିଆଁ ଲାଗିଛି କେମିତି?
ନିଆଁ ଲାଗିଛି କେମିତି ତ ଆମେ ଜାଣିନୁ।
କହି ପାରିବୁନି ମ୍ୟାଡାମ କେମିତି ଲାଗିଛି। ବର୍ଷା ତ ସକାଳଠୁ ହଉଛି, ଆମେ ଜାଣିଲୁ 5।
ଏତେ ଜୋର ବର୍ଷା ହଉଛି, ତାପରେ ବି?
ହଁ, କଣ ହେଇଥିବ ଭଗବାନଙ୍କୁ ଜଣା ମ୍ୟାଡାମ। ଆଉ ଯାହା ହେଲେ ସର୍ଟ ସର୍କିଟ କଣ ହେଇଥିବ। କାଲି ଆମର ତ ବନ୍ଦ ବି ଥିଲା, ଲାଷ୍ଟ ମଣ୍ଡେ ବନ୍ଦ ବି ଥିଲା। କେମିତି ଲାଗିଛି ଜାଣି ହଉନି ମ୍ୟାଡାମ।
କେତେ କଣ କ୍ଷତି ହେଇଛି ସବୁ ଦୋକାନ?
ଏ 15ଟା ଦୋକାନରେ ଲାଗିଛି, ସେଥିରେ ପାଞ୍ଚ ଛଅଟା ପୁରା ପୋଡି ଯାଇଛି, ଆଉ କେତେ ଅଛି ରିକଭରି କରାହଉଛି ଆଉ।
ଦେଖିପାରୁଥିବେ ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ରହିଛି ଯେ ବନ୍ଦ ଥିଲା ଦୋକାନ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି। ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ପକ୍ଷରୁ ଏଠାରେ ନିଆଁ ଲିଭା ଚାଲିଛି। ରାତିରୁ ଏଠାରେ ନିଆଁ ଲାଗିଯାଇଥିବା ଯାହା ସନ୍ଦେହ କରାଯାଉଛି। ଆଜ ଦେଖିପାରୁଥିବେ, ଇଏ ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ। 15ରୁ ଉର୍ଦ୍ଧ୍ୱ ଦୋକାନରେ ଏଠାରେ ନିଆଁ ଲାଗିଯାଇଛି, ଯାହା ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଛନ୍ତି। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଦୋକାନ ଅଗ୍ନିଶମ ବିଭାଗକୁ ଫୋନ କଲା ପରେ ଆସିଲେ?
ସେ ଆସୁଛନ୍ତି ଆଜ୍ଞା, ସେ ଆସୁଛନ୍ତି।
ଲିଭା ଚାଲିଛି। କେତେବେଳେ ଏଇଟା ହେଇଥିବ ବୋଲି?
ଏଇ ଘଣ୍ଟେ ହେଇଗଲା ଆଜ୍ଞା।
ମାନେ ହଠାତ୍ ବୋଧେ ଧୂଆଁ ଦେଖୁଥିବାର ଦେଖିକି ତାପରେ ବୋଧେ ଫୋନ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ମୁଁ ତ ଏବେ ଜଷ୍ଟ ଜାଣିଲି।
ଆମେ ସବୁ ରୁମରେ ଥିଲୁ, ଏଇନା ଆସିଲି ଆଉ।
ଅଗ୍ନିଶମ ବିଭାଗକୁ ଫୋନ କଲା ପରେ କଣ କ୍ଷତି ହେଇଛି ବୋଲି କହିପାରିବେ?
ହଁ। ବହୁତ ସବୁ 8-9ଟା ଦୋକାନ ଯାଇଛି, ପୁରା ମାଲ ନଷ୍ଟ ହେଇଗଲା।
ଦେଖିପାରୁଥିବେ, ଇଏ ଲୁଗା ଦୋକାନ, 15ଟି ପାଖାପାଖି ଲୁଗା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସକାଳୁ ଯେତେବେଳେ ଧୂଆଁ ଏଠି ଉଠିଥିଲା, ସେତେବେଳେ ଜାଣିବାକୁ ପାଇଥିଲେ ଯେ ନିଆଁ ଲାଗିଛି ବୋଲି। ତାପରେ ଅଗ୍ନିଶମ ବିଭାଗକୁ ସେମାନେ ଡାକିଥିଲେ। ତାପରେ ଏପର୍ଯ୍ୟନ୍ତ ନିଆଁ ଲିଭା ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଦୋକାନଟି ପୋଡ଼ି ଯାଇଛି। ଦେଖିପାରୁଥିବେ, ଯୋଉଠିକି ଧୂଆଁ ବାହାରୁଛି। ଲୁଗା 15ଟିରୁ ଉର୍ଦ୍ଧ୍ୱ ଲୁଗା ଦୋକାନ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।